କ୍ରିକେଟର ମହମ୍ମଦ ସାମିଙ୍କୁ ପୁଣି ଥରେ ଟାର୍ଗେଟ କଲେ ପୂର୍ବତନ ପତ୍ନୀ ହସିନ ଜାହାନ। କହିଲେ, ସବୁ ଲୋକ ଦେଖାଣିଆ କାମ କରୁଛନ୍ତି ମହମ୍ମଦ ସାମି। ଏଭଳି କିଛି ବିବାଦୀୟ ବୟାନ ଦେଇଛନ୍ତି ହସିନ ଜାହାନ। ନିକଟରେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି ତାଙ୍କ ଝିଅ ସହ ଏକ ଭିଡିଓ ସେୟାର କରିଥିଲେ, ଯାହାକୁ ଦେଖି ପ୍ରଶଂସକ ବହୁ ଖୁବ୍ ପସନ୍ଦ କରିଥିଲେ। କିନ୍ତୁ ବର୍ତ୍ତମାନ ହସିନ ଜାହାନ ସାମିଙ୍କ ବିରୁଦ୍ଧରେ ଏନେଇ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ସାମି ତାଙ୍କ ଝିଅର ଯତ୍ନ ନେଉନାହାନ୍ତି, ସେ କେବଳ ନିଜ ସହ ବ୍ୟସ୍ତ ଅଛନ୍ତି। ତେବେ ବାପ ଝିଅଙ୍କ ଭଲ ପାଇବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାମିଙ୍କ ପତ୍ନୀ। କହିବାକୁ ଗଲେ ସାମି ତାଙ୍କ ଝିଅକୁ ଭେଟି ସପିଂ କରାଇବାକୁ ମଲ୍କୁ ନେଇଥିଲେ, ଆଉ ସେଠାରେ ବାପ ଝିଅଙ୍କ ଭିତରେ ଥିବା ଭଲ ପାଇବା ଦେଖିବାକୁ ମିଳିଥିଲା। ତେବେ ମହମ୍ମଦ ସାମି ଦୀର୍ଘ ଦିନ ଧରି କ୍ରିକେଟ ପଡ଼ିଆରୁ ଦୂରେଇ ରହିଥିଲେ। ଫେବୃଆରୀରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା, ଯାହାପରେ ସେ ପୁନର୍ବାର ଚିକିତ୍ସିତ ହେଉଛନ୍ତି। ତେବେ ଏ ସମୟରେ ସେ ସୋସିଆଲ ମିଡିଆରେ ବହୁତ ସକ୍ରିୟ ରହିଛନ୍ତି। ନିକଟରେ ସେ ତାଙ୍କ ଝିଅ ସହ ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ଏକ ଭାବପ୍ରବଣ କ୍ୟାପସନ ଦେଇଥିଲେ ସାମି। ସେ ଲେଖିଥିଲେ, ଯେତେବେଳେ ମୁଁ ତାଙ୍କୁ ବହୁତ ସମୟ ପରେ ପୁଣି ଦେଖିଲି, ସମୟ ଯେମିତି ମୋ ପାଇଁ ଅଟକିଗଲା। ମୁଁ ଶବ୍ଦ ଅପେକ୍ଷା ଝିଅକୁ ଅଧିକ ଭଲ ପାଏ। କିନ୍ତୁ ବର୍ତ୍ତମାନ ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି ଯେ ସାମି ବହୁ ପୂର୍ବରୁ ସାକ୍ଷାତ କରିଥିଲେ, କିନ୍ତୁ ବର୍ତ୍ତମାନ ଏହାକୁ ପୋଷ୍ଟ କରିଛନ୍ତି। ଆଉ ସାମିଙ୍କ ଭଲ ପାଇବା କେବଳ ଲୋକ ଦେଖାଣିଆ। ଝିଅ ସହ ସାମି ଯେଉଁ ଭିଡିଓ ଛାଡ଼ିଛନ୍ତି, ତାହା କେବଳ ଲୋକ ଦେଖାଣିଆ। ସେ ମୋ ଝିଅକୁ ଭଲ ପାଆନ୍ତି ନାହିଁ, କେବଳ ଲୋକଙ୍କୁ ଦେଖାଇବା ପାଇଁ ମୋ ଝିଅକୁ ସପିଂ କରାଇବାକୁ ନେଇଥିଲେ। ତେବେ ସାମି ତାଙ୍କ ଝିଅ ଆଇରାକୁ ଭେଟିଥିବା ଦେଖିବାକୁ ମିଳିଥିଲା। ଆଇରାଙ୍କ ସହିତ ବିତାଇଥିବା ମୂଲ୍ୟବାନ ସମୟର ଭିଡିଓକୁ ସାମି ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ, ଯାହାକୁ ଦେଖିବା ପରେ ପତ୍ନୀ ହସିନ ଜାହାନ ତାଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ସାମିଙ୍କ ଭଲ ପାଇବା କେବଳ ଲୋକ ଦେଖାଣିଆ। ମୋ ଝିଅର ପାସପୋର୍ଟର ମିଆଦ ପୂର୍ଣ୍ଣ ହୋଇଛି। ନୂତନ ପାସପୋର୍ଟ ପାଇଁ ସାମିଙ୍କ ଦସ୍ତଖତ ଆବଶ୍ୟକ। ସେଥିପାଇଁ ସେ ତାଙ୍କ ପିତାଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ସାମି ଦସ୍ତଖତ ନ କରି ଝିଅ ସହିତ ସପିଂ ମଲ୍କୁ ଯାଇଥିଲେ। ଯେଉଁ କମ୍ପାନୀ ପାଇଁ ସାମି ବିଜ୍ଞାପନ କରନ୍ତି, ଝିଅକୁ ସେ ସେଠାକୁ ନେଇଥିଲେ। ମୋ ଝିଅ ସେହି ଦୋକାନରୁ ଜୋତା ଏବଂ ପୋଷାକ କିଣିଥିଲା। କମ୍ପାନୀ ପାଇଁ ବିଜ୍ଞାପନ କରୁଥିବାରୁ ଝିଅ ପାଇଁ କିଣିଥିବା ଜିନିଷର ଗୋଟିଏ ବି ଟଙ୍କା ଦେଇନାହାନ୍ତି ସାମି। ଯଦି ଟଙ୍କା ଦେବାକୁ ପଡ଼ିଥାନ୍ତା, ସେ କେବେ ବି ଏତେ ଜିନିଷ କିଣିନଥାନ୍ତେ ବୋଲି ହସିନ କହିଛନ୍ତି। ହେଲେ ମାଗଣା ମିଳୁଥିବାରୁ ମୋ ଝିଅକୁ ସେ ସପିଂ କରାଇଥିଲେ। ଏଭଳି କିଛି ସାମିଙ୍କ ନାଁରେ ଅଭିଯୋଗ କରିଛନ୍ତି ପତ୍ନୀ। ସାମି ମୋ ଝିଅ ବିଷୟରେ କେବେ ବି ପଚାରନ୍ତି ନାହିଁ। ସାମି ନିଜ ସହ ବ୍ୟସ୍ତ ରହିଥାନ୍ତି। ସେ ଏକ ମାସ ପୂର୍ବରୁ ଝିଅକୁ ଭେଟିଥିଲେ, କିନ୍ତୁ ସେତେବେଳେ ସୋସିଆଲ ମିଡିଆରେ ଏ ନେଇ କିଛି ପୋଷ୍ଟ କରିନଥିଲେ। ମୁଁ ଭାବୁଛି ବର୍ତ୍ତମାନ ପୋଷ୍ଟ କରିବାକୁ ଆଉ କିଛି ନଥିବାରୁ ସେଇ ଭିଡିଓଟିକୁ ଅପଲୋଡ କରିଛନ୍ତି। କହିବାକୁ ଗଲେ 2 ବର୍ଷ ପରସ୍ପରକୁ ଡେଟ୍ କରିବା ପରେ ମହମ୍ମଦ ସାମି ଏବଂ ହସିନ ଜାହାନ 6 ଜୁନ୍ 2014ରେ ନିଜ ପରିବାରର ସହମତିରେ ବିବାହ କରିଥିଲେ। ଏହାପରେ 2015ରେ ସେମାନଙ୍କର ଏକ ଝିଅ ହୋଇଥିଲା। ମହମ୍ମଦ ସାମି 2018ରେ ତାଙ୍କ ପତ୍ନୀ ହସିନ ଜାହାନଙ୍କଠାରୁ ଅଲଗା ହୋଇଥିଲେ। ଘରୋଇ ହିଂସା ଭଳି ସାମିଙ୍କ ବିରୁଦ୍ଧରେ ହସିନ ଅନେକ ଅଭିଯୋଗ ଆଣିଥିଲେ। ବର୍ତ୍ତମାନ ମାମଲା କୋର୍ଟରେ ରହିଛି। ଉଭୟ ଆଇନଗତ ଭାବେ ଛାଡ଼ପତ୍ର ହୋଇନାହିଁ, କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦୁହେଁ ଅଲଗା ରହୁଛନ୍ତି। ଅଦାଲତ କହିଛି ଯେ ସାମି ହସିନ ଜାହାନଙ୍କୁ ପ୍ରତି ମାସରେ 1,30,000 ଟଙ୍କା ଦେବେ। ଏଥିମଧ୍ୟରୁ 80,000 ଟଙ୍କା ଝିଅର ଲାଳନ ପାଳନ ହେବ ଏବଂ ବାକି 50,000 ଟଙ୍କା ତାଙ୍କ ବ୍ୟକ୍ତିଗତ ଖର୍ଚ୍ଚ ଅଟେ। ତେବେ ସାମି ପୋଷ୍ଟ କରିଥିବା ଫଟୋକୁ ଦେଖି ଜଳୁଛନ୍ତି ପତ୍ନୀ ହସିନ ଜାହାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।